Odisha Federation of Positive People, ଅର୍ଥ HIV positive ମାନଙ୍କ ଦ୍ୱାରା ରାଜ୍ୟସ୍ତରୀୟ ସଂଗଠନ। HIV positive ମାନଙ୍କ ଦ୍ୱାରା ତିଆରି ହେଇଛି। HIV positive ମାନଙ୍କ ପାଇଁକା କେବଳ କାମ କରୁଛି। ଆଭିମୁଖ୍ୟ କ'ଣ କି, 20 ବର୍ଷ ହେଲାଣି ଆମେ ବିଭିନ୍ନ ପ୍ରକାର ସମସ୍ୟାରେ, ଯେମିତିକି ଆମେ ମେଡ଼ିସିନ ପାଉନୁ, ଟ୍ରିଟମେଣ୍ଟ ପାଉନୁ, ଆମେ ସପ୍ଲିମେଣ୍ଟ ନ୍ୟୁଟ୍ରିସନ୍ ନାହିଁ, ପାଠ ପଢ଼ିବା ପାଇଁ ଆମ ପିଲାଙ୍କର କିଛି ନାହିଁ, ରୋଜଗାରକ୍ଷମ କେହି ନାହିଁ, ମେଡ଼ିସିନ ଖାଇବା ପାଇଁ ଘରୁ ବାହାରିବା ପାଇଁ 20 ଟଙ୍କା ନାହିଁ। ବହୁତ ପ୍ରକାର ସାମାଜିକ ଆମର ଆମକୁ ନିଷ୍ପେଷିତ କରାଯାଇଛି, ଅବହେଳିତ କରାଯାଇଛି। ଗୋଟେ ବର୍ଗ ଆମେ ସବୁ ଆମେ ଗୋଷ୍ଠୀକୁ ଦେଖୁଛୁ, 20 ବର୍ଷ ହେଲାଣି ସେମାନେ ସଷ୍ଟେନେବଲ୍ ଅଛନ୍ତି, କିନ୍ତୁ HIV AIDS ନାଁ ଶୁଣିଦେଲେ ସରକାରଠୁ ଆରମ୍ଭ କରିକିରି ସାମାଜିକ ସମାଜ, ସୋସାଇଟି ପ୍ଲସ୍ ମେଡ଼ିକାଲ ସମସ୍ତେ ଆମକୁ ଘୃଣା କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଟାକୁ କେମିତି ସରକାରଙ୍କ ଆପଣମାନଙ୍କ ଥ୍ରୁରେ ଲୋକଙ୍କୁ ଆଣିକିରି ଆମେ ଏହାର କେମିତି ଗୋଟେ ରିଫର୍ମ କରିବୁ, କେମିତି ସମାଧାନ କରିବୁ। ମାନେ ମୋର ଅପରେସନ୍ ହେଲା, ମୋର ଆଖି ଅପରେସନ୍ ହେଇଛି, ମୋତିଆ ବିନ୍ଦୁ। ଗଲି, ସେ କହିଲେ HIV test କର। ଆଗେ ଟେଷ୍ଟ କରିବେ। ଟେଷ୍ଟ କଲା ମାନେ ଆମର ଯେମିତି ହେଲେ ପଜିଟିଭ୍ ବାହାରିବ। ବାହାରିଲେ, HIV positive ଦେଖିଲା ମାନେ ଆଗେ ନମ୍ବରିଂ କରିଦେବେ ରାଉଣ୍ଡ, HIV plus B ଲେଖିକି ଆଗେ ନାଲି ମାରିଦେବେ, ଯେଉଁଟାକି ରୁଲ୍ରେ ନାହିଁ 2000। ତାପରେ କହିବେ ସାର୍ ନାହାନ୍ତି, ଆପଣ 4 ମାସ ମେଡ଼ିସିନ ଖାଆନ୍ତୁ, 15 ଦିନ ପରେ ଆସନ୍ତୁ। ଏଇ ଟାଇପ୍ର ଆମକୁ HIV AIDS ଶୁଣିଦେଲା ମାନେ ସାଧାରଣ ଟ୍ରିଟମେଣ୍ଟ ମାନେ ମେଡ଼ିକାଲ ବେଡ଼୍ ବି ଦେଉନାହାନ୍ତି। ଅପରେସନ୍ କଥା ଛାଡ଼, ଅପରେସନ୍ କୌଣସି ପ୍ରକାର ଓଡ଼ିଶାରେ ହେଉନାହିଁ, କୌଣସି ପ୍ରକାର ଅପରେସନ୍। ଆଜି ସାମ୍ବାଦିକ ଦାବି ହେଲା ଆମର ଯେଉଁ ଅଛି ଆମର 12 15 ଯେଉଁ ଦାବି ଆମେ କହିଲୁ, ସେ ଦଫା ଉପରେ କାର୍ଯ୍ୟକ୍ରମ କରାଯାଉ। ସେଥିରେ ଅଛି ART କେନ୍ଦ୍ର ଯେଉଁ ଅଛି, ଆମେ ଆଣ୍ଟି ମେଡ଼ିସିନ ଖାଉଛୁ, ସେଟାକୁ ଏସେନ୍ସିଆଲ ଡ୍ରଗ୍ ପରଚେଜରେ ରଖନ୍ତୁ, କାରଣ ସେଟା ଜୀବନ ରକ୍ଷାକାରୀ ଔଷଧ। ନାକୋ ଦେଉଛି ଓଡ଼ିଶା, ଆମେ ପାଉଛୁ, କିନ୍ତୁ ନାକୋ ଯେତେବେଳେ ବନ୍ଦ କରୁଛେ ମଝିରେ ମଝିରେ ପାଉନୁ। ଆଚ୍ଛା, ତାପରେ ବସ୍ ପାସ୍ ଦରକାର। ଆମମାନଙ୍କର ଲୋକମାନେ ବିଭିନ୍ନ ଜାଗାରୁ ଆସିପାରୁନି, ଓଡ଼ିଶାର ରିମୋଟ୍ ଏରିଆରେ ଲୋକ ଆସିପାରୁନି, ବୁର୍ଲା ଏପଟୁ MKC ଆସିପାରନ୍ତି। ତେଣୁ ସେମାନଙ୍କୁ ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ୍ ଶାଲିନୀ ପଣ୍ଡିତଙ୍କୁ କହିଥିଲୁ ଗତ 4 ମାସ ତଳେ, ସିଏ ବି ଗୋଟେ ଅର୍ଡ଼ର ପାସ୍ କରିଥିଲେ, କିନ୍ତୁ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଏବଂ ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଲେନି। HIV affected ଯେଉଁ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିବା ଦରକାର, କାରଣ ସେମାନେ ମରିଯାଉଛନ୍ତି ବିନା ଟ୍ରିଟମେଣ୍ଟରେ, ବିନା ଔଷଧରେ, ପାଠପଢ଼ା ନାହିଁ, କିଛି ନାହିଁ, ବୁଝିଲେ କି? ଆଉ ଯେଉଁମାନେ ଅଛନ୍ତି, ୱିଡୋମାନେ ଅଛନ୍ତି, ସେମାନେ କେମିତି ସଷ୍ଟେନେବଲ୍ ହେବେ, ତାଙ୍କ ପାଇଁ ବି କିଛି ବନ୍ଦୋବସ୍ତ ସରକାର କରିବା, ପ୍ଲାନିଂ କରନ୍ତୁ। ଆମକୁ ଡାକନ୍ତୁ, ଆମେ ବସିକି ପ୍ଲାନ୍ କରିବା, ମିଶିକି କରିବା। ୱାନ୍ ସାଇଡ଼େଡ଼ ହେଇକିରି ଆମେ କହୁଛୁ, ସରକାର ଶୁଣୁଛନ୍ତି, ଏ ନିୟନ୍ତ୍ରଣ ସମିତି ଶୁଣୁଛି, କିନ୍ତୁ କିଛି ହେଇପାରୁନି। ତାପରେ ଓସାକ୍ସରେ ଯେଉଁ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଆଡ଼ମିନିଷ୍ଟ୍ରେସନ୍ ଲେଭେଲରେ ଲୋକ ସେମିତି ଭଲ ନାହାନ୍ତି। ଆମେ ଚାହୁଁଛୁ, ଆଗରୁ ଥିଲେ ଡକ୍ଟର ପ୍ରମୋଦ ଦୈମାରୀ ଥିଲେ, ସେଇ ସମୟରେ କିଛି କାମ ହୋଇଥିଲା, ଯେହେତୁ ସେ IAS ଥିଲେ। ପୁଣି ବର୍ତ୍ତମାନ ଆମେ ଚାହୁଁଛୁ ପ୍ରଶାସନିକ ଅଧିକାରୀ ହେଲେ ସେଠି କାମଟା ଜୋରଦାର। ଆପଣମାନେ ଯେଉଁ କହିବେ, ଆମେ ଯେଉଁ ଡିମାଣ୍ଡ କରିବୁ, ଆପଣମାନେ ଭଏସ୍ ରେଜ୍ କରିବେ ଆମମାନଙ୍କ ପାଇଁକା, କିନ୍ତୁ ପ୍ରଶାସନିକ ଅଧିକାରୀ ହେଲେ କାମଟା ଆହୁରି ସ୍ମୁଥଲି ହେବ। NGO ମାନଙ୍କରେ ଆମମାନଙ୍କୁ ନାକୋର ଷ୍ଟେଟ୍ ଗାଇଡ଼ଲାଇନ୍ ଅଛି, ବିଭିନ୍ନ ଜିଲ୍ଲାରେ କେୟାର ସପୋର୍ଟ ସେଣ୍ଟର ଚାଲିଛି। କେୟାର ସପୋର୍ଟ ସେଣ୍ଟର ଅର୍ଥ ଯେଉଁମାନେ ମେଡ଼ିସିନ ଖାଉଛନ୍ତି, HIV ଲୋକ ହିଁ HIV କଥା ବୁଝିବେ ନା। ସରକାରଙ୍କର, ଭାରତ ସରକାରଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି, କିନ୍ତୁ ଓଡ଼ିଶାରେ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଗୋଷ୍ଠୀକୁ କାଟିକିରି NGO ମାନଙ୍କୁ ଦେଉଛନ୍ତି। ଆଜ୍ଞା, କ୍ଷତି ହେଲା ମାନେ ଆମର ଯେଉଁ ସଂଗଠନ ଡିଷ୍ଟ୍ରିକ୍ଟ ଲେଭେଲ୍ ମାନଙ୍କର ବାଲେଶ୍ୱରରେ ଯେଉଁ ଗଭର୍ଣ୍ଣିଂ ବଡ଼ି ଯେଉଁ ଲୋକ ଉପକୃତ ହେଲେ, ସେମାନେ ଘରେ ବସିଲେ, NGO ଲୋକ ଉପକୃତ ହେଲେ। ଆମର ଷ୍ଟେଟ୍ ଗାଇଡ଼ଲାଇନ୍ ଅଛି, ସ୍ପଷ୍ଟ ଭାବେ ଲେଖା ହେଇଛି CBO ମାନଙ୍କୁ ଏଇ ପ୍ରୋଗ୍ରାମ ଦିଆଯିବ। ଆପଣ କାହିଁକି ତାକୁ ଫାଇଟ୍ କରୁଛନ୍ତି, ତାକୁ NGO ମାନଙ୍କୁ ଦେଉଛନ୍ତି? ଦାବି ରହିବ ଆମର ଯେଉଁ ଯେତିକି ଆମେ ଦାବି କହିଲୁ, ମେଡ଼ିସିନ, ଆମର ବସ୍ ପାସ୍, ଯେ ଆମ ପ୍ରତି ଯେଉଁ ଅବିଚାର ଶୋଷଣ ହେଉଛି, ଏହା ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ଆମେ ସରକାରଙ୍କୁ 2 ମାସ ଆମେ ସମୟ ଦେଉଛୁ। ଆମ ପ୍ରତ୍ୟେକ ଜିଲ୍ଲାରେ ଆମେ ଅନୁଷ୍ଠାନ ଅଛି। ଆମେ ଯେଉଁ ART ଖାଉଛୁ ନିଜେ ବଞ୍ଚିବା ପାଇଁକା, ସେ ART ବର୍ଜନ କରିବୁ, ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଯାଇକି ବସିବୁ, ଅନଶନ କରିବୁ।